ହେଲେ ବାପା ପଇସା ପକେଇଲେ କିଲୋ ମୋବାଇଲ?
ହଁ ଗଲି ବାବୁ ନା, ଗେଟ୍ ଖୋଲୁ, ଗେଟ୍ଟା ଖୋଲୁ।
ବାବା ପଳେଇଲେ, ପଳେଇଲେ।
ମାନ ବାବା ପଳେଇଲେ।
ହେଇ ଲଗେଇଲିଣି।
ଠିକ ଅଛି, ଆଣେ ପାନି ଆଣେ।
ଏତେ କାଇଁ ସଜବାଜ ହଉଛ? ଆଜି କଣ କି ତୁମର? ହାଁ, ଆମ ପରି ମ୍ୟାଡାମ ଦେଖ କଣ ହଉଛନ୍ତି। ତୁମେ କଣ ଏତେ ସଜବାଜ ହଉଛ? ତୁମର ଆଜି କଣ କି? ହୁଁ ହୁଁ।
ମୁଁ ଗୀତ ବି ମୁଁ ଗୀତ ଅଛି ନା।
ହୁଁ, ହିରୋ।
ଆଜି ତୁମ ଜନ୍ମଦିନ।
ପରି ମ୍ୟାଡାମ ଦେଖ କଣ ହଉଛନ୍ତି। ଆମ ରବି ଭାଇ ଦେଖ।
କଣ ହଉଛ? ଆଣେ। ଟିପି ଟିପା ଲଗେଇବୁ? ଟିପି ଟିପା କାଇଁ ଲଗେଇବୁ କି?
ହଁ, ଜନ୍ମଦିନରେ ଲଗେଇଦି। ତମକୁ ସବୁ ନମସ୍କାର ହେଇକି ଆସିଲି।
ପରି ମ୍ୟାଡାମ, ତୁମେ କଣ କରୁଛ କି?
ଦେଖ ମୋ ତେଲ ହାତ ଦେଇଦେବୁ, ମାରିଦେଲୁ ଲାଭ କଣ?
ଠିକ ଅଛି। ଆଜି ତୁମ ଜନ୍ମ
ଏଇ କଳା ଲଗେଇ ଦେଇକି ଟିକେ ଟିକେ ଏମିତି ଏମିତି ଲଗେଇ।
ଦେଖ, ମାଉସୀ ନୁହଁ ରବିକି ମେକଅପ୍ କରିଦଉଛନ୍ତି କାହିଁକି କେଜାଣି।
ସିନ୍ଦୁର, ହନୁମାନ ସିନ୍ଦୁର ଆଣେ, ଏଇଠି ମଝିରେ ଦେଇଦେ।
କଳା ଲଗେଇବୁ? ହନୁମାନ ସିନ୍ଦୁର କୋଉଠି?
ପରି ମ୍ୟାଡାମ, ତୁମେ କୁଆଡ଼େ ଯାଉଛ?
ଜଲ୍ଦି ଘରକୁ ଆ।
ବନ୍ଦ କରିଦେମି?
ରହ, ତୁ ଦେଖା।
ବନ୍ଦ କରିଦେମି?
କର ଏବେ ସଜା।
ଆ ଆ। ଆବେ।
ବନ୍ଦ କରିଦଉଛି।
ମୁଁ ସଜଉଛି ବା, ବନ୍ଦ କରିଦେ।
ବାହା ହବୁ କି? ସଜବାଜ ହଉଛୁ ଆଜି।
ଲା।
ର।
ପାଉଡର ଟିକେ ଭଲକି ଲଗେଇ ଦେଇଥାନ୍ତୁ।
ଦେଖିବା, ଠିକ ଅଛି ନା? ର। ଏଇ।
ପରି ମ୍ୟାଡାମ, ଟିକେ ଘୁଞ୍ଚ।
ଏଇଠି ଆ। ଏଇଠି ଆ।
ଯା ଯା, ରବି ଯା, ରବି ଯା। ଦେଖିବା, ଗଲି ତ।
ଆ।
ର ଟିକେ।
ଲଗେଇଦେ।
ନା, ଗାଧେଇ ସାରିଲେ ଲଗେଇ ଦଉ। ଚିକଚିକିଆରେ ଛାଡ଼ିଯିବ।
ହଁ, ଛାଡ଼ି।
ଚିକି ଚିକିଆରେ ଛାଡ଼ିଯିବ ବା ଗାଧେଇ ସାରିଲେ। ପରି ମ୍ୟାଡାମ, ମୁଣ୍ଡ ଟିକେ କାଢ।
ର, ହଲା ନା।
ନାଇଁ ନାଇଁ ନାଇଁ,
ନା, ଏଇଟା।
ଟିକେ ବନ୍ଦ କରୁଛି ମାଉସୀ, ମୋ ହାତ କଣ ହେଇଗଲାଣି।
କରୁଥା ଟିକେ।
ର, ହଲେଇ ଦଉଛୁ, ଅଧା ଲାଗୁଛି, ଅଧା ଲାଗୁନି।
ଇ ଇ ଇ, କାମୁଡ଼ିଦେଲା, କାମୁଡ଼ିଦେଲା।
ନା, କିଛି ହବନି।
ସରି। ଇଲେ, ଇଲେ, ଇଲେ।
ତୁ କଣ ହଉଛି?
କାମୁଡ଼ିଦେଲେ ସେ ଯଦି ବାହାରି ଯିବ।
ଦେଖିଆ, ଏଇଟା ଆଉ ଗୋଟେ ଲାଗିଛି।
ପାଟିରେ ପଶିଯିବ ମେଇଟି।
ନହେଲେ ଦେଇନେଲୁ। ହଁ, ହେଇଗଲା ଭଲ।
ସେ ମଝି।
ନେଇ ଆସିନି, ନେଇ ଆସିନି।
ସେ ନେଇ ଆଇଲାଣି ସିନ୍ଦୁର ହେଇ।
ଏଟା ଲିଭେଇ ଦିଅ, ବାଗ ହେଲାନି। ମା, ସେଟା ବାଗ ହେଲାନି।
ସାଗରିକା। ଓ ପାଣି ଦବ ଟିକେ ପିଇବାକୁ।
ହେଲା, କଣ ଖାଇଦେଲା?
ମା, ଧାନ ଟିକେ ଝିଅକୁ।
ମନେ ନାହିଁ ତାଙ୍କ ଛାତ ଉପରେ।
ଛୁଆକୁ କଣ ହଉଛି? ନାକରୁ ବହିଲାଣି, ଦେଖ ପୋଛି ନାକ। ହୁଁ।
ଯା ଜଲ୍ଦି ଆ, ମୋର ଆହୁରି କାମ ଅଛି, ତମ ମାନଙ୍କ କାମ ଇଏ କରିପାରିବୁନି।
ଦେ, ମୁଁ ଦଉଛି।
ତୁ ଯା, ସମସ୍ତେ ନମସ୍କାର ହେଇକି ଆସିବୁ ଯା।
ହଉ।
କାହାକୁ ନମସ୍କାର ହବାକୁ ଯିବ ଲୋ? ଚପଲ କଣ ପିନ୍ଧିଲାଣି?
ଠାକୁରଙ୍କୁ ହେଇକି ଆସେ ନା।
ବାପା, ଆଗେ ଫୁଲ ତ ତୋର।
ହୁଁ।
କୁନୁକୁ କେକ୍ ଦବୁ।
ଦେବେନି।
କେତେବେଳେ ଦେବେ?
ଦେବେନି, ରାତି ହଉ।
ରାତି ହେଲେ ଦେବେ।
ଫୋନ ଦେଖି ପଠେଇଥା, ଆଉ ଗୋଟେ ଭଲ ହେଇଥାନ୍ତା।
ଫୋନ ଦେଖି କରିକି ଛୋଟିଆ ଛୁଆଟା, ଯୋଉଗୁଡ଼ା ନାହିଁ ସେଗୁଡ଼ା ଲଗେଇଦବୁ, ସଇଲା। ଫୋନ ଦେଖି କରି ବଡ଼ କିଛି କାମ ଧନ୍ଦା ତ ନାହିଁ। କାଲି କୁଆଡ଼େ ଯାଇଥିଲୁ କି? କହିଲୁନୁ ଲଗେଇ ଦେଇଥାନ୍ତୁ।
କାଲି ମୁଁ ଜାଣିଥିଲି ଜନ୍ମଦିନ ଦିନ ଲଗାନ୍ତି।
ଆଉ
ମୁଁ କାଲି ଜାଣିଥିଲି ପୂର୍ଣ୍ଣିମା ଦିନ ଲଗାନ୍ତି, ଅଷ୍ଟମୀ ଦିନ ଲଗାନ୍ତି।
ମୁଁ ନହେଲେ କେକ କାଟିବୁ, ଦକ୍ଷିଣ କରି ଇଏ କରିବୁ
କହି ଆସୁଥିଲା କଣ ସଇଲା, ସେଇଥିପାଇଁ ରାଉ ରାଉ ହେଇଥାନ୍ତା ଟିକେ।
ଅଜା କେକ୍ ଦବନି?
ଅଜାର ତ ଦଫା ବାହାରି ଯାଉଛି।
ଏଇଲୋ, ଇଏ କଣ କରିଦେଲା?
ହୁଁ, ଭିଡ଼ିଓରେ ଭଲ ଦେଖାଯାଉଛି। ଭଲ ଦେଖାଯାଉଛି।
ନା।
ମତେ ଯେମିତି ଆସେ ମୁଁ ସେମିତି କଲି, ମୁଁ ଅଧିକ ହଁ ଯାଉଛି ବା।
ଆରେ ଆଙ୍କ ଝିଅ କେତେ ପଳେଇଥାନ୍ତି, ବଢିଆ ହେଇଥାନ୍ତା। ମାଉସୀଟା ସେମିତି କରିଦେଲେ, ଏଇ ଯୋଉ ଚନ୍ଦ୍ରଟା କରିଥିଲେ।
ଆମେମାନେ ଏବେ ଯାଉଛୁ ଟିକେ ମାର୍କେଟ, ମାର୍କେଟରେ କାମ ଅଛି। ଯିବା ଆଉ ଚାଲି ଚାଲି ଆଉ ମାର୍କେଟ ଆଉ।
ଅଟୋ ଆଇଲେ କରିପାରିବୁନି।
ଆଉ ତୁ ଆସୁଥିଲୁ କାହିଁକି? ନ ଆସିଥାନ୍ତୁ।
ମୁଁ ଗାଡ଼ି
ସେଇଥିପାଇଁ ତ ମୁଁ ଦିନ ଥାଉ ଥାଉ କହୁଥିଲି ଗାଡ଼ି ବଜାର କୁଞ୍ଜ ଟାଇମ୍, ମୁଁ ଗାଡ଼ି ଆଣିବି। ମୁଁ ନିଜେ ଡରି ଯାଉଛି ନା, ମୁଁ ପଇସା ରଖିବି। ମୋତେ ସେ ଗାଲୁଆ କଥା କହନି। ଅନ୍ଧାର ହେଇଯାଇଛି। ମାର୍କେଟରେ ପହଞ୍ଚିବା ପହଞ୍ଚିବା ହେଇଗଲୁ, ଚାଲି ଚାଲି ହାଲତ ଖରାପ। ଆମେ ଯେତେବେଳେ ଆଉଛୁ ରାତିରେ ହିଁ ଆସୁଛୁ, ଦିନରୁ ଆସିବା କଥା ଆଉ ରାତିରେ ଆସୁଛୁ। ସ୍କୁଟି ଆଣିଥାନ୍ତୁ, ସ୍କୁଟି କୁଞ୍ଜ ଟାଇମ୍, ଭିଡ଼ ଜାଗା ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି କେମିତି ଆମର ଭିଡ଼ ହେଇଛି ମାର୍କେଟ। ଭାଇ, ଟିକେ ଆମକୁ ଦେଖେଇ ଦିଅ। ଆ ଦେଖିବା।
ଭାଇ, କଣ ନବ? ହଁ, କୁହନ୍ତୁ। ହଁ, ଅଛି।
200 ଟଙ୍କା ବାଲାଟା ଦେଖିଲ ଟିକେ। 200 ଠାରୁ ଷ୍ଟାର୍ଟ।
ଏଇଟା ତ ଆଉ କଣ ଦେବା? ଏ ଗୋଟେ ମିକ୍ସଚର ତାଙ୍କର ବନେଇ ପାରିବେ? ହଁ, ସବୁ ମିଶେଇକି। ଆଉ କଣ? ଛୁରୀ, କ୍ୟାଣ୍ଡେଲ, ବେଲୁନ।
ଆଦେ ସହିତ କିଛି ଫ୍ରି ଆସୁନି କି କେକ୍ ସହିତ?
ତା ଦେହରେ ଛୁରୀଟା ଅଛି।
ଆଉ ଛୁରୀଟା ଦେଇଦିଅ। ଆଉ କ'ଣ କ୍ୟାଣ୍ଡେଲ ଅଛି ବା?
ହଁ, କାଣ୍ଡଲ ଅଛି।
ଆଉ କ'ଣ ବେଲୁନ ନେବା? ଚକୋଲେଟ୍ ପ୍ୟାକେଟ୍ କେତେ ନେଉଛନ୍ତି? ଏଇ ଯୋଉ ଚକୋଲେଟ୍ ପ୍ୟାକେଟ୍ ଆସେ ନା?
ଛୋଟ ଚକୋଲେଟ।
ହଁ, ଛୋଟ ଚକୋଲେଟ୍।
କ୍ୟାଣ୍ଡେଲ ଗୋଟେ।
ନା, ବେଲୁନ ଦେଇଦିଅ।
ବେଲୁନ ଦେଇଦେବା।
ହୁଁ।
ଭଲ ଲାଗୁଛି। କ'ଣ କାହା ନାଁ ଲେଖିବୁ? ଦି ଲେଖ।
ବଡ଼ ପ୍ୟାକେଟ୍ ଦେବା ନା ଛୋଟ ପ୍ୟାକେଟ୍?
ବଡ଼ ପ୍ୟାକେଟ୍ କେତେ ନେଉଛ?
ଏଟା ଆସୁଛି 45 ଟଙ୍କା ପ୍ୟାକେଟ୍, 50 ପିସ୍ ରହୁଛି। ଏଇଗୁଡ଼ା ଆସିବ ଛୋଟ 10 ଟଙ୍କିଆ। ଏଇଗୁଡ଼ା ଏଇ 10 ଟଙ୍କିଆ ଆସିବ।
10ଟା ଥିବ। କେଇଟା ନେବୁ?
କେଇଟା ଅଛି ଏଇଟା?
10ଟା ଆସିବ।
ଏ 8ଟା ଖଣ୍ଡେ ବାହାରିବ।
ଏଇଟା ନେଇଛ?
ଏତେ ବଡ଼ ପ୍ୟାକେଟ୍ 50 ଟଙ୍କା ଦେଇକି।
45 ଟଙ୍କା ହେଉଛି।
ନା, ଆମ ସେଇଥିରେ ପ୍ୟାକେଟ୍।
ପ୍ୟାକେଟ୍ 2 ପ୍ୟାକେଟ୍।
ଏଟା 2ଟା ପ୍ୟାକେଟ୍।
ହଁ।
ଆଉ କ'ଣ ଦେବା ତାର ପାର୍ଟି ପେପର?
ଯଦି ନା ଅସୁବିଧା ହେଇଯିବ।
ନାଇଁ, ବାହାରିବ।
ସେଟା କେତେ ପଡ଼ୁଛି?
40 ଟଙ୍କା।
ଦିଅ ସେଟା ଦେଖିବା। ଅଛି, ଏତିକି ଥାଉ। କ୍ୟାଣ୍ଡେଲ୍ ଅଛି ନା? ହଁ, ଦିଅ। ଆମେ ଟିକେ ହିସାବ କରିଦିଅ କେତେ ଟଙ୍କା ହେଲା।
ହଁ, ବିସ୍କୁଟ ଦିଟା କଣ ଦେଇଦେଲୁ ଭାଇଙ୍କର?
ହାପି ବର୍ଥଡେ ଖାଲି ଲେଖିବ ଆଉ।
ମୋର ପନିର।
ଫୁଲ ନାଁ ତ ଲେଖା ଯାଇପାରିବନି। ଫୁଲ ନାଁ ତ ଲେଖା ଯାଇପାରିବନି, ଖାଲି ଗୋଟେ ନାଁ ଲେଖାଯିବ।
ଆର ବସେଇ ଦିଅ, ଏସ୍ ବସେଇ ଦିଅ। ଆର ହଉଛି।
ଖାଲି ଏସ୍ ଆର୍ ବସେଇଦବ।
ଏସ୍ ଆର୍।
ହଁ, ହାପି ବର୍ଥଡେ ଲେଖିକି ଏସ୍ ଆର୍ ବସେଇଦବ।
ଗେଲି ନା ହଉଛି ସୋନାଲି।
ରବି, ରବି ତା ନାଁ।
ନା, ରୁଦ୍ର।
ସେଇ ଆର୍ ହେଲା।
ଆର ହେଲା। ସୋନାଲି ରୁଦ୍ର ଏବେ ଲେଖି ହଉଛି ବଡ଼ ବଡ଼।
ବଡ଼ ବଡ଼।
ନା, ଏତେ କଣ ଜାଗା?
ଆରେ ଜାଗା ହବନି ବା।
400 ଟଙ୍କା।
ଥାଉ, ସେତିକି ଥାଉ।
ଆଜ୍ଞା, ଦଉଛି ଦଉଛି ଦଉଛି।
କୋଉଠି ଜାଗା ହଉନି, ତୁ ଆହୁରି ପଶିଯା।
ତମର ଏତିକି ନା ଆଉ କଣ କୁହ?
ନା, ଏତିକି। ଆଉ ଚକୋଲେଟ୍ ପ୍ୟାକେଟ୍ କେତେ ନେଉଛ?
ଚକୋଲେଟ୍ ବା ନାହିଁ, ଛୋଟ ଚକୋଲେଟ୍।
ସରିଯାଇଛି। ଦେଖିଆ। ଏତିକି ଆଉ ଦେ ଦେ ପଇସା ଦେ। ଆଉ ବିସ୍କୁଟ ନେବା? କୋଉ ବିସ୍କୁଟ ନେବୁ? ସେଠି ଭର୍ସର ଦୋକାନରୁ ନେଇଯିବୁ, ବାକି ରହୁଛି ନା ତାଙ୍କର, ସେଠୁ ନେଇଯିବୁ। ନେ ପଇସା ନେ। ଯୋଉ ସ୍ପ୍ରେଟା କେତେ ନେଉଛ?
ହାତ କାଢ଼ିବି। ନାହିଁ ଆମ ପାଖରେ। ଏଇ ନିଅ, ପଇସା ନିଅ।
ନା, ପଇସା। ଦେଖିପାରୁଥିବେ, ଆପଣମାନେ ଭାବୁଛନ୍ତି କି ଏ କେକ୍, କ୍ୟାଣ୍ଡେଲ୍ ଏଟା ସବୁ କାହା ପାଇଁ ଆସିଛି? ଆପଣମାନେ ଗେସ୍ କରନ୍ତୁ ଏଇଟା ସବୁ କାହା ପାଇଁ ଆସିଛି। କମେଣ୍ଟରେ ଜଣେଇବେ କାହା ପାଇଁ ଆସିଛି ବୋଲି। ରାତି ଅଧରେ ଆମେ ଆସିକି ନେଇକି ଗଲୁ। ଚାଲି ଚାଲି ଦୁଇ ଭଉଣୀ ଯାକ ଆଉଛୁ। ଚାଲନ୍ତୁ ଦେଖିବା କାହା ପାଇଁ ଆଇଛି।